ଏବେ ରାଜ୍ୟରେ ଶୀତର ଲହରୀ ଜାରି ରହିଛି, ହେଲେ ଏହି ମଧ୍ୟରେ ପୁଣି ହେବାକୁ ଯାଉଛି ବର୍ଷା। ତେବେ ଆସନ୍ତା 27 ତାରିଖରୁ ରାଜ୍ୟରେ ପୁଣି ବର୍ଷାର ସମ୍ଭାବନା ନେଇ ପାଣିପାଗ ବିଭାଗ ଆଲର୍ଟ ଜାରି କରିଛି। ତେବେ କେଉଁ କେଉଁ ଜିଲ୍ଲାକୁ ପ୍ରଭାବ ପକାଇବ, କ'ଣ ରହିଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା ବିଶେଷଜ୍ଞ ନୂଆ ରିପୋର୍ଟ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ହାଡ଼ଭଙ୍ଗା ଶୀତ ପରେ ଏବେ ଏହିସବୁ ଜିଲ୍ଲାରେ ହେବ ବର୍ଷା, ଆଇଏମଡି ଜାରି କଲେ ଚେତାବନୀ। ବର୍ତ୍ତମାନ ଦେଶରେ ଶୀତ ଲହରୀ ଜାରି ରହିଛି। ଏହାରି ଭିତରେ କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ମୁତାବକ ରାଜଧାନୀ ଦିଲ୍ଲୀରେ ବାୟୁର ଗୁଣବତ୍ତା ରବିବାର ଦିନ ବହୁତ ଖରାପ ବୋଲି କହିଥିଲେ। ତେବେ ଏହା ବ୍ୟତୀତ ଭାରତୀୟ ପାଣିପାଗ ବିଭାଗ ଦିଲ୍ଲୀ ସମେତ କିଛି ରାଜ୍ୟରେ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି। ତେବେ ଆସନ୍ତା 5 ଦିନ ଭିତରେ ରାଜ୍ୟର ବର୍ଷା ହେବାର ସମ୍ଭାବନା ରହିଛି। ଏହି ସମୟରେ ଶୀତ କମିବ ଓ ପାଗ ମଧ୍ୟ କୋହଲା ରହିବ। ତେବେ ଆଇଏମଡି ପକ୍ଷରୁ ମିଳିଥିବା ସୂଚନା ମୁତାବକ ପଞ୍ଜାବ, ଓଡ଼ିଶା, ଦିଲ୍ଲୀ, ୟୁପି, ମଧ୍ୟପ୍ରଦେଶ, ବିହାର ଓ ତ୍ରିପୁରାର କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କୋହଲା ପାଗ ରହିବ। ତେବେ ଏହାର ପ୍ରଭାବ ଆଜି ଦେଖିବାକୁ ମିଳୁଛି। ଓଡ଼ିଶାରେ ମଧ୍ୟ ଶୀତର ପ୍ରକୋପ ପୂର୍ବାପେକ୍ଷା କମ୍ ରହିଛି। ତେବେ ଆସନ୍ତା 27 ତାରିଖରେ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏହାଛଡ଼ା ଗତ 2 ଦିନ ଅପେକ୍ଷା ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ହୋଇଥିବା ବେଳେ ରାଜ୍ୟରେ 11ଟି ସ୍ଥାନର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ତେବେ ସର୍ବନିମ୍ନ ରାତି ତାପମାତ୍ରା ଫୁଲବାଣୀରେ 6.5 ଡିଗ୍ରୀ ରେକର୍ଡ କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାର ରାତି ତାପମାତ୍ରା 0.1 କିଲୋମିଟରରୁ 2.4 ଡିଗ୍ରୀ ଯାଏ ବୃଦ୍ଧି ଘଟିଛି। ତେବେ ଉପକୂଳ ଓଡ଼ିଶାର ରାତି ତାପମାତ୍ରାରେ 0.2 ଡିଗ୍ରୀରୁ 2.2 ଡିଗ୍ରୀ ଯାଏ ବୃଦ୍ଧି ଘଟିଛି। ଆସନ୍ତା 2 ଦିନରେ ରାଜ୍ୟର ରାତି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ଘଟିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ବିଭାଗର ସୂଚନା ଅନୁଯାୟୀ ଏବେ ବଙ୍ଗୋପସାଗରରୁ ଜଳୀୟବାଷ୍ପପୂର୍ଣ୍ଣ ବାୟୁ ଓଡ଼ିଶାକୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ରାଜ୍ୟରେ ଶୀତ ସାମାନ୍ୟ କମିବ। ଏଥିସହ ଆସନ୍ତା 27 ଓ 28 ତାରିଖ ରାଜ୍ୟରେ ବର୍ଷାର ବି ସମ୍ଭାବନା ରହିଛି। ତେବେ ଆପଣମାନଙ୍କର କେଉଁ ଜିଲ୍ଲା, ନିହାତି କମେଣ୍ଟ କରି ଜଣାଇଦେବେ।